ପଞ୍ଚମ ପରିଚ୍ଛେଦ। ପ୍ରେମକୀଟ। ପଦ୍ମମାଳୀ ଯୁବକଙ୍କୁ ପୂର୍ବରେ ଦେଖି ନ ଥିଲା କିମ୍ବା ଯୁବକ ତାହାକୁ ଉତ୍ତମ ରୂପେ ଦେଖି ନ ଥିଲେ। ମହନ୍ତଙ୍କ ଶୟନାଗାରରେ ଏକ କ୍ଷୀଣାଲୋକ ଦୀପଜ୍ୟୋତିରେ ପରସ୍ପରଙ୍କ ଦୃଷ୍ଟି ପରସ୍ପରଙ୍କ ଉପରେ ନିପତିତ ହୁଅନ୍ତେ ଉଭୟେ ବିସ୍ମିତ ହେଲେ। ଜାଗ୍ରତ ଥିଲେ କି ସ୍ୱପ୍ନ ଦେଖୁଥିଲେ, ଏହା ନିଶ୍ଚୟ କରି ପାରିଲେ ନାହିଁ। ଯୁବକ ମନେ ମନେ ବିଚାରିଲେ ଯେ ଏପରି ସୁନ୍ଦରୀ ରମଣୀ ପୃଥିବୀରେ ଅଛି, ଏହା ସେ ଜାଣି ନ ଥିଲେ। ଯୁବକଙ୍କୁ ଦେଖି ପଦ୍ମମାଳୀ ବିଚାରିଲା କି ସ୍ୱୟଂ କନ୍ଦର୍ପ ମନୁଷ୍ୟ ରୂପରେ ପୃଥିବୀରେ ଅବତୀର୍ଣ୍ଣ ହୋଇଅଛନ୍ତି କି? ସ୍ଥୂଳତଃ ପ୍ରଥମ ଦର୍ଶନରେ ଉଭୟେ ପରସ୍ପର ପ୍ରତି ପ୍ରେମାକୃଷ୍ଟ ହୋଇଥିଲେ। ଯୁବକଙ୍କର ବୟସ 21 ବର୍ଷ ହେବ। ଗୌରକାନ୍ତି ମୁଖରୁ ତେଜସ୍ୱୀ ପ୍ରଭା ଉଦିତ ହେଉଥିଲା। ବିସ୍ତୃତ ଲଲାଟର ଅଧୋଭାଗରେ ଇନ୍ଦ୍ରଚାପର ନ୍ୟାୟ ଭ୍ରୂଯୁଗଳ ବିଶାଳ ଈଷତ୍ ଆରିକ୍ତମ ନେତ୍ରଯୁଗଳର ଶୋଭାବର୍ଦ୍ଧନ କରୁଥିଲା। ଚକ୍ଷୁଯୁଗଳ ଅଧ୍ୟବସାୟ ଭାବବ୍ୟଞ୍ଜକ ଅଥଚ ଚିତ୍ତହାରୀ ନବପ୍ରସୂତ ଶ୍ମଶ୍ରୁଗୁମ୍ଫର ତନୁ ଲୋମରାଜି ମୁଖାବୟବର କମନୀୟତାକୁ ହ୍ରାସ ନ କରି ବରଂ ସମ୍ୟକ୍ ବର୍ଦ୍ଧିତ କରୁଥିଲା। ମହାର୍ଘ ପରିଚ୍ଛଦ ଯୁବକଙ୍କର ଅଙ୍ଗକୁ ମଣ୍ଡନ କରିଥିଲା। ଆକାର ପରିଚ୍ଛେଦରୁ ସେ କୌଣସି ଉଚ୍ଚକୁଳକୁ ଅଳଙ୍କୃତ କରୁଥିବାର ବ୍ୟକ୍ତ ହେଉଥିଲା। ମହନ୍ତଙ୍କ ଶୟନାଗାରରେ ଉପସ୍ଥିତ ହେଲାରୁ ମହନ୍ତ ଯୁବକ ଓ ପଦ୍ମମାଳୀକୁ ଉପବେଶନ କରିବାକୁ କହିଲେ। ପଦ୍ମମାଳୀ ଆଲୋକରେ ଯୁବକଙ୍କୁ ଦେଖି ତାହାଙ୍କର ସମାନ ଆସନରେ ଉପବେଶନର ଅନିଚ୍ଛା ପ୍ରକାଶ କଲାରୁ ଯୁବକ ବଳପୂର୍ବକ ହସ୍ତଧାରଣ କରି ଆପଣାର ପାର୍ଶ୍ୱରେ ବସାଇଲେ ଓ ତାହା ବାଧା ଦେବା ପାଇଁ ପଦ୍ମମାଳୀ ସମର୍ଥା ହେଲା ନାହିଁ। ଲଜ୍ଜାବନତ ମୁଖୀ ହୋଇ ଯୁବକଙ୍କ ପାର୍ଶ୍ୱରେ ଉପବେଶନ କଲା। ଲଜ୍ଜାବନିତ ପଦ୍ମମାଳୀର ମୁଖଶ୍ରୀ ଅଧିକତର ଶୋଭା ଧାରଣ କଲା। ଯୁବକ ସେ ମୁଖଶ୍ରୀର ସୌନ୍ଦର୍ଯ୍ୟରୁ ଚକ୍ଷୁ ଅପସୃତ କରିପାରିଲେ ନାହିଁ। ପଦ୍ମମାଳୀ ମଧ୍ୟ ଯୁବକଙ୍କ ପ୍ରତି ସହସା ଦୃଷ୍ଟି ନିକ୍ଷେପ କରନ୍ତେ ଉଭୟଙ୍କର ଦୃଷ୍ଟିରଶ୍ମି ସମସୂତ୍ରୀଭୂତ ହେଲା ଏବଂ ଯୁଗପତ୍ ଉଭୟଙ୍କର ହୃଦୟ ଚଞ୍ଚଳ ହେଲା। ବହିର୍ଗତ ଜଗତର ସହିତ କି ସମ୍ବନ୍ଧ ଅଛି, ତାହା ବିଜ୍ଞାନବିଦ୍ ତତ୍ତ୍ୱାନୁସନ୍ଧିତ୍ସୁ ପଣ୍ଡିତମାନେ ନିରୂପଣ କରନ୍ତୁ। କିନ୍ତୁ ଆମେ ଜାଣିଅଛୁ ଯେ ଯୁବକ ଯୁବତୀଙ୍କର ନେତ୍ରଯୁଗଳ ଏକତ୍ର ହୁଅନ୍ତେ ଉଭୟଙ୍କର ଅନ୍ତସ୍ତରଙ୍ଗ ବିଘଟିତ ହେଲା। ବୁଢ଼ା ମହନ୍ତ ଉଭୟଙ୍କୁ ସଂଦର୍ଶନ କରି ମନେ ମନେ ବିଚାର କଲା ଯେ ଉଭୟେ ପରସ୍ପରଙ୍କର ସୁଖବର୍ଦ୍ଧନ କରିବା ସକାଶେ ବିଧାତା ଏ ଦୁହିଁଙ୍କୁ ଗଢ଼ିଅଛନ୍ତି। ଏ ଯୁଗଳ ମୂର୍ତ୍ତିଙ୍କୁ ପୃଥକ୍ ରଖିଲେ ଏକ ଅନନୁଭାବନୀୟ ଶୋଭାରୁ ବଞ୍ଚିତ ହେବ। ଆଉ କିଏ ଦେଖୁ ବା ନ ଦେଖୁ, ବୁଢ଼ା ଏ ଶୋଭା ଦେଖି ଆପଣା ଚକ୍ଷୁକୁ ସାର୍ଥକ କରିନେଲା। ଯୁବକଙ୍କଠାରୁ ପଦ୍ମମାଳୀର ଅପହରଣ ବୃତ୍ତାନ୍ତ ଶ୍ରବଣ କରି ମହନ୍ତ କହିଲେ, ଏ ପିଲାକୁ ଦେଖି ଦୁର୍ଯ୍ୟୋଧନ ପ୍ରଲୋଭିତ ହୋଇଥିଲେ ମୁଁ ତାହାଙ୍କୁ ଦୋଷୀ କରେ ନାହିଁ। କାରଣ ମୋହର ଏଇ ବୃଦ୍ଧାବସ୍ଥା ହୋଇ ନ ଥିଲେ ଦୁର୍ଯ୍ୟୋଧନ ପରି ମୁଁ ଏହାକୁ ଚୋରି କରିଥାନ୍ତି। ବୃଦ୍ଧର ଏ ବାକ୍ୟ ଶୁଣି ପଦ୍ମମାଳୀ ବ୍ରୀଡ଼ାଯୁକ୍ତା ହୋଇ ମୁଖ ତଳକୁ କରି ବସିଲା। ଅତିଥିଙ୍କର ସେବା ସକାଶେ ମହନ୍ତ ଭୃତ୍ୟଙ୍କୁ ଆଦେଶ କଲେ। ପଦ୍ମମାଳୀର ପରିଚର୍ଯ୍ୟା ନିମନ୍ତେ ଏକ ପରିଚାରିକା ନିଯୁକ୍ତି ହେଲା। ପଦ୍ମମାଳୀ ଆହାରାଦି ସମାପନ କରି ଶଯ୍ୟାରେ ଶୟନ କଲା। କିନ୍ତୁ ନିଦ୍ରା ସହଜରେ ଆସିଲା ନାହିଁ। ଗତ ଏକ ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଘଟଣାମାନ ହୋଇଥିଲା, ସେ ତାହା ସବୁ ମନେ ମନେ ଆଲୋଚନା କଲା। ଦୁର୍ଯ୍ୟୋଧନ ଦ୍ୱାରା ତାହାର ଅପହରଣ ଓ ଯୁବକ କର୍ତ୍ତୃକ ତାହାର ଉଦ୍ଧାର, ଦୁର୍ଯ୍ୟୋଧନ ପ୍ରତି ବିରାଗ ଓ ଯୁବକ ପ୍ରତି ଅନୁରାଗ ସମୁଦାୟ ସେ ମନେ ମନେ ପର୍ଯ୍ୟାଲୋଚନା କଲା। ଯୁବକ ତାହାର ମହୋପକାର କରିଥିଲେ, ଏହା ମନେ ମନେ ଧାରଣା ଥିଲା। ଉପକାରକ ପ୍ରତି ସହଜରେ ମନ ଆକୃଷ୍ଟ ହୁଏ। ପଦ୍ମମାଳୀ ଆଲୋକରେ ଯୁବକକୁ ଦେଖିଲା ପୂର୍ବରୁ ତାହାଙ୍କର ପକ୍ଷପାତିନୀ ହୋଇଥିଲା। ଯେତେବେଳେ ଆଲୋକରେ ତାହାଙ୍କର ରମଣୀ ରଞ୍ଜନ ମୂର୍ତ୍ତି ଦେଖିଲା, ତାହାର ହୃଦୟ କନ୍ଦରରେ ପ୍ରେମକୀଟ ପ୍ରବେଶ କଲା। ଯୁବକ ଯୁବତୀ ରୂପରେ ମୁଗ୍ଧ ଘନ ଘନ ତାହା ପ୍ରତି ଅନିମିଷେ ଲୋଚନରେ ଦୃଷ୍ଟି ନିକ୍ଷେପ କରୁଥିଲେ। ସହସା ଯୁବକ ଯୁବତୀଙ୍କର ଚକ୍ଷୁଦ୍ୱୟ ମିଳିତ ହେଲା। ଉଭୟଙ୍କର ଦୃଷ୍ଟିରଶ୍ମି ସମସୂତ୍ରରେ ମିଳିତ ହୁଅନ୍ତେ ଉଭୟ କେହି କାହାଠାରୁ ଦୃଷ୍ଟି ଫେରାଇବାକୁ ଇଚ୍ଛା କଲେ ନାହିଁ। ଚକ୍ଷୁଦ୍ୱାରା ମନୋଭାବ ବ୍ୟକ୍ତ ହୁଏ କି?
ଆମ୍ଭ ଜାଣିବାରେ ଯୁବକ ଯୁବତୀ ସ୍ୱୟଂ ମନୋଭାବ ବିନିମୟ କଲେ। ଯୁବତୀ ମନେ କଲା ଯେ ଯୁବକ ସସ୍ନେହ ନେତ୍ରରେ ତାହା ପ୍ରତି ଦୃଷ୍ଟି କରୁଅଛନ୍ତି ଓ ଯୁବକ ଜାଣିଲେ ଯେ ଯୁବତୀ ତାହାଙ୍କ ପ୍ରତି ଅନୁରାଗ ବର୍ଜିତା ନୁହେଁ। ଉଭୟେ ପରସ୍ପରଙ୍କ ଚିତ୍ତ ଚୋରି କଲେ। ତୃତୀୟ ବ୍ୟକ୍ତି ନିକଟରେ ନଥିଲେ ଏ ଦୁହିଁଙ୍କର କି ରୂପ ବ୍ୟବହାର ହୋଇଥାନ୍ତା, ତାହା ଆମ୍ଭେ କେହି ନ ପାରୁ। କିନ୍ତୁ ବୁଢ଼ାଟା ପାଖରେ ଥିଲା। କିୟନ୍ମୁହୂର୍ତ୍ତ ଉଭୟଙ୍କର ଚକ୍ଷୁ ଏକତ୍ର ହୁଅନ୍ତେ ଯୁବତୀ ସଲଜ୍ଜା ହୋଇ ଅଧୋବଦନା ହେଲା ଓ ଯୁବକ ମଧ୍ୟ ଚକ୍ଷୁ ଅପସାରିତ କଲେ। ବୁଢ଼ା ଅଲକ୍ଷିତ ଭାବେ ଉଭୟଙ୍କର ଭାବଭଙ୍ଗୀ ଦେଖିନେଲେ। ମହନ୍ତ ଅତିଥିମାନଙ୍କର ପରିଚର୍ଯ୍ୟା କରିବା ନିମନ୍ତେ ଆଦେଶ କଲାରୁ ନିଯୁକ୍ତା ଦାସୀ ପଦ୍ମମାଳୀକୁ ସଙ୍ଗରେ ନେଇଗଲା। ପଦ୍ମମାଳୀ ଆର୍ଦ୍ର ବସ୍ତ୍ର ପରିତ୍ୟାଗ କରି ନୂତନ ପଟ୍ଟ ଶାଟିକା ପରିଧାନ କଲା ଉତ୍ତାରୁ କିଞ୍ଚିତ୍ ମିଷ୍ଟାନ୍ନ ମୁଖରେ ଦେଇ ଶଯ୍ୟାରେ ଶୟନ କଲା। ମହନ୍ତଙ୍କର ଶୟନ କକ୍ଷର ପାର୍ଶ୍ୱରେ ଯେ କ୍ଷୁଦ୍ର ପ୍ରକୋଷ୍ଠ ଥିଲା, ତହିଁରେ ପଦ୍ମମାଳୀ ଶଯ୍ୟା ରଚିତ ହୋଇଥିଲା। ପଦ୍ମମାଳୀ ଶଯ୍ୟାରେ ହସ୍ତପଦ ବିସ୍ତାର କରି ବିଶ୍ରାମ ଲାଭ କଲା। କିନ୍ତୁ ନିଦ୍ରାଦେବୀ ତାହାର ଚକ୍ଷୁରେ ସହଜରେ ଆବିର୍ଭୂତା ହେଲେ ନାହିଁ। ମହନ୍ତଙ୍କର ଶୟନ କକ୍ଷ ଓ ପଦ୍ମମାଳୀର ଶୟନ କକ୍ଷ ମଧ୍ୟରେ ଏକ କାଷ୍ଠ ନିର୍ମିତ ଅନ୍ତରାଳ ବ୍ୟବଧାନ ଥିଲା। ମହନ୍ତ ଓ ଯୁବକଙ୍କର ଯେଉଁ କଥୋପକଥନ ଇତିପୂର୍ବ ପରିଚ୍ଛେଦରେ ବର୍ଣ୍ଣିତ ହୋଇଅଛି, ତାହା ସମୁଦାୟ ପଦ୍ମମାଳୀ ଶୁଣିଲା। ଯୁବକ ମହନ୍ତଙ୍କୁ ଯାହା କହିଥିଲେ, ତହିଁରୁ ଯୁବକ ତାହାର ହିତାକାଂକ୍ଷୀ ଏହା ସେ ଜାଣିଲା। ସେ ମନେ ମନେ ଅନେକ ଚିନ୍ତା କଲା। ଏକ ଘଣ୍ଟା ପୂର୍ବେ ସେ ବାଳିକା ଥିଲା। ଏହି ଏକ ଘଣ୍ଟା ବାଳିକାକୁ ଚିନ୍ତାଶୀଳା ଯୁବତୀରେ ପରିଣତ କରିଥିଲା। ନିଦ୍ରାର ଅଭାବରୁ ପଦ୍ମମାଳୀ ପୁନଃ ପୁନଃ ପାର୍ଶ୍ୱ ପରିବର୍ତ୍ତନ କଲା। ତାହା ଦେଖି ବୁଦ୍ଧିମତୀ ପରିଚାରିକା ପଦ୍ମମାଳୀ ପଥଶ୍ରାନ୍ତ ହୋଇଥିବାର ସିଦ୍ଧାନ୍ତ କରି ଓ ପଦ୍ମମାଳୀର ନିଷେଧ ନ ମାନି ତାହାର ପଦସେବନରେ ନିବିଷ୍ଟ ହେଲା। ପରିଚାରିକାର ଏଠାରେ କିଞ୍ଚିତ୍ ପରିଚୟ ଦେବାର ଆବଶ୍ୟକ ହେଉଅଛି। ତାହାର ନାମ ଜୟନ୍ତୀ ଓ ସେ ଘଣ୍ଟାଶୀଳ ଗଡ଼ନାୟକଙ୍କର ଏକମାତ୍ର ଅପତ୍ୟ ଥିଲା। ସେ ପଦ୍ମମାଳୀ ପରି ଅନିନ୍ଦ୍ୟ ସୁନ୍ଦରୀ ନଥିଲେ ହେଁ ତାହାର ମୁଖାବୟବ ସୌନ୍ଦର୍ଯ୍ୟ ବିହୀନ ନଥିଲା। ସେ ଈଷତ୍ ସ୍ଥୂଳାଙ୍ଗୀ ଓ ତାହାର ବର୍ଣ୍ଣ ଉଜ୍ଜ୍ୱଳ ଶ୍ୟାମ ଥିଲା। ଆମ୍ଭମାନଙ୍କର ପରିଚିତ ବାଞ୍ଛାନିଧି ବଳବନ୍ତ ରାୟର ଜୟନ୍ତୀ ସୁପରିଚିତ ଥିଲା। ବଳବନ୍ତ ରାୟର ଏକ ମାତୃସ୍ୱସା ଥିଲେ, ଜୟନ୍ତୀ ତାହାଙ୍କର ନନନ୍ଦୃସୁତା। ତାହାଙ୍କ ଗୃହରେ ବାଞ୍ଛାନିଧି ଓ ଜୟନ୍ତୀ ବାଲ୍ୟକାଳରୁ ମିଳିତ ହୋଇଥିବାରୁ ବୟୋବୃଦ୍ଧି ସହକାରେ ଉଭୟେ ପରସ୍ପର ପ୍ରତି ଅନୁରାଗଶୀଳ ହୋଇଥିଲେ। ମାତୃସ୍ୱସା ଉଭୟଙ୍କର ଉଦ୍ବାହର ପକ୍ଷପାତିନୀ ଥିଲେ ହେଁ ସେମାନଙ୍କର ବିବାହର ଗୋଟିଏ ପ୍ରଧାନ ଅନ୍ତରାୟ ଥିଲା। ଜୟନ୍ତୀର ପିତା ଶ୍ରୀରାମପୁରର ଦଳବେହେରାର ପୁତ୍ର ସହିତ ଜୟନ୍ତୀର ବିବାହ ଦେବା ପାଇଁ ପୂର୍ବରୁ ପ୍ରତିଶ୍ରୁତି ଥିଲେ ଓ ବିବାହର ଦିନ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେଣୁ ଜୟନ୍ତୀ ଏକ ପ୍ରକାର ଭଗ୍ନ ହୃଦୟ ହୋଇ ଅତି କଷ୍ଟରେ ଦିନାତିପାତ କରୁଥିଲା। ଜୟନ୍ତୀର ଇତିହାସ ମହନ୍ତ ଶୁଣି ସ୍ଥାନ ପରିବର୍ତ୍ତନ ଦ୍ୱାରା କାଳ ସହକାରେ ତାହାର ମନ ସାନ୍ତ୍ୱନା ଲାଭ କରିପାରିବ, ଏହି ଆଶାରେ ତାହାକୁ ମଠକୁ ଆଣିଥିଲେ। ଜୟନ୍ତୀ ଧୀରେ ଧୀରେ ପଦସେବନ କରୁ କରୁ କହିଲା, ଦେଈ, ଆପଣ ବଡ଼ କଷ୍ଟ ପାଇଲେ। ପଦ୍ମମାଳୀ ଉତ୍ତର ଦେଲା, କଷ୍ଟ ଏପରି କିଛି ନୁହେଁ। ତେବେ ମୁଁ ଗୋଟିଏ ବଡ଼ ବିପଦରେ ପଡ଼ିଥିଲି ଓ ଏହି ଯୁବକ ମୋତେ ତହିଁରୁ ଉଦ୍ଧାର କରି ଚିରକାଳ ସକାଶେ ଋଣ ପାଶରେ ବନ୍ଧନ କରିଅଛନ୍ତି। ଜୟନ୍ତୀ କହିଲା, ସବୁ ବିଧାତାଙ୍କର ଘଟଣା। ତାହା ନୋହିଲେ ଆପଣ ଦୁହିଁଙ୍କର ମିଳନ କି ସହଜରେ ଘଟନ୍ତା? ଭଗବାନ ଶୀଘ୍ର ଆପଣଙ୍କ ମନୋବାଞ୍ଛା ପୂରଣ କରନ୍ତୁ। ପଦ୍ମ ପ୍ରଶ୍ନ କଲା, ତାହା କି କେବେ ହେବ? ଜୟନ୍ତୀ ପ୍ରତି ପ୍ରଶ୍ନ କଲା, କାହିଁକି? ପଦ୍ମମାଳୀ କହିଲା, ଏହା କି ବୁଝିପାରୁନାହିଁ? ତାହାଙ୍କ ଆଚରଣ ଆକୃତିରୁ ସେ ଜଣେ ପ୍ରବଳ ପରାକ୍ରାନ୍ତ ରାଜପୁତ୍ର ଏହା ଯେ କେହି କହିପାରିବ। ସେ କିଏ ତୁମ୍ଭେ ଜାଣ କି? ଜୟନ୍ତୀ ଉତ୍ତର ଦେଲା, ଆଜ୍ଞା ନା, ମୁଁ ତାହାଙ୍କୁ ଏଇ ପ୍ରଥମରେ ଦେଖୁଅଛି। ପଦ୍ମମାଳୀ କହିଲା, ସେ ଯେ ରାଉତରାୟ ସାହେବ ପୃଥ୍ୱୀନାଥ ଭଞ୍ଜ ନୁହନ୍ତି ଏହା ନିଶ୍ଚୟ, କାରଣ ରାଉତରାୟ ସାହେବଙ୍କୁ ମୁଁ ମାନ୍ତ୍ରୀରେ ଦେଖିଥିଲି। ଜୟନ୍ତୀ ଉତ୍ତର ଦେଲା, ତେବେ ସେ କିଏ ହେବ? ପଦ୍ମମାଳୀ କହିଲା, ଯେ ହୁଅନ୍ତୁ, ତାହାଙ୍କ ସହିତ ବିବାହ ହେବାର ଆଶା ଶିଶୁର ଚାନ୍ଦକୁ ଧରିବା ପାଇଁ ହାତ ବଢ଼ାଇବା ସମାନ। ଜୟନ୍ତୀ ପ୍ରଶ୍ନ କଲା, ଆପଣ ଏଡ଼େ ନିରାଶ କାହିଁ ହେଉଅଛନ୍ତି? ମହନ୍ତ ସହିତ ତାହାଙ୍କର ଯେଉଁ କଥାଭାଷା ହୋଇଥିଲା ତାହା ଶୁଣିଥିଲେ ଆପଣ କେବେ ନିରାଶ ହୁଅନ୍ତେ ନାହିଁ। ପଦ୍ମମାଳୀ ଉତ୍ତର ଦେଲା, ଜୟନ୍ତୀ, ତୁମେ କି ତାହାର ସହିତ ସମସ୍ତ ହୃଦୟ ଦେଇ ପ୍ରେମାସକ୍ତ ହୋଇଅଛ? ତାହାହେଲେ ମୋର ହୃଦୟ ବ୍ୟଥା କେତେ ବୁଝିପାରିବ? ଜୟନ୍ତୀ ଉତ୍ତର ଦେଲା, ଦେଈ, ମୋର ଦୁଃଖ କଥା କହନା, ମୋ ହୃଦୟ ପୋଡ଼ି ଯାଇଅଛି। ପଦ୍ମମାଳୀ ଜୟନ୍ତୀର ଦୁଃଖର କଥା ଶୁଣିବା ସକାଶେ ଅତ୍ୟନ୍ତ ଆଗ୍ରହ ପ୍ରକାଶ କଲାରୁ ସେ ତାହାର ସମସ୍ତ ଦୁଃଖ କାହାଣୀ ବିବୃତ କଲା। ଏହିପରି କଥୋପକଥନରେ ରାତ୍ରି ଅଧିକ ହେଲାରୁ ଉଭୟେ ନିଦ୍ରା ଯିବାର ଚେଷ୍ଟା କଲେ। ପଥଶ୍ରମ ଯୋଗୁଁ ପଦ୍ମମାଳୀ ଶୀଘ୍ର ନିଦ୍ରାଭିଭୂତା ହେଲା, କିନ୍ତୁ ଜାଗ୍ରତ ଅବସ୍ଥାରେ ଯେଉଁ ମୂର୍ତ୍ତି ଧ୍ୟାନ କରୁଥିଲା, ନିଦ୍ରିତ ହେଲେ ସୁଦ୍ଧା ସେ ମୂର୍ତ୍ତି ତାହା ହୃଦୟପଟରୁ ଅପନୀତ ହେଲା ନାହିଁ। ସ୍ୱପ୍ନରେ ଯୁବକ ତାହାର ମାନସପଟରେ ଉଦିତ ହେଲେ। ସେ ସ୍ୱପ୍ନରେ ଦେଖିଲା ଯେ ଏକ ସୁରମ୍ୟ ଉପବନରେ ସେ ଓ ଯୁବକ ପରିଭ୍ରମଣ କରୁଛନ୍ତି। ଚତୁର୍ଦ୍ଦିଗରେ ଅରଣ୍ୟାନୀର ଶୋଭା ଚକ୍ଷୁ ବିନୋଦନ କରୁଅଛି। ଅରଣ୍ୟ ମାଳିତ ଓ ନବମଲ୍ଲିକାର ସୌରଭ ଚତୁର୍ଦ୍ଦିଗରେ ବିକ୍ଷିପ୍ତ ହୋଇ ଘ୍ରାଣେନ୍ଦ୍ରିୟର ତୁଷ୍ଟି ସମ୍ପାଦନା କରୁଅଛି। ମୃଦୁମନ୍ଦ ଦକ୍ଷିଣାନୀଳ ମୃଦୁ ତରଙ୍ଗ ଦ୍ୱାରା ଶରୀରକୁ ଶୀତଳ କରୁଅଛି ଓ ଯୁବକଙ୍କର ସୁମିଷ୍ଟ ପ୍ରେମୋକ୍ତିରେ ତାହାର କର୍ଣ୍ଣକୁହର ଓ ହୃଦୟର ଅନ୍ତଃସ୍ଥଳ ଆପ୍ୟାୟିତ ହେଉଅଛି। ଏହିପରି ବାହ୍ୟିକ ଓ ଆନ୍ତରିକ ସୁଖରେ ମୁଗ୍ଧ ଥିବା ସମୟେ ସହସା ଆକାଶ ମେଘାଚ୍ଛନ୍ନ ହେଲା। ଯେଉଁ ଅରଣ୍ୟାନୀନ ଚକ୍ଷୁରଞ୍ଜନ କରୁଥିଲା, ସେ ଭୀଷଣ ଆକାର ଧାରଣ କଲା। ମନ୍ଦ ସମୀରଣ ଝଟିକା ବେଗେ ବହି ଅରଣ୍ୟ କୁସୁମର ସୌରଭକୁ ଘ୍ରାଣେନ୍ଦ୍ରିୟ ପଥର ଅତୀତ କଲା ଓ ଦୁର୍ଯ୍ୟୋଧନର ବିକଟ ମୂର୍ତ୍ତି ଅନ୍ତରୀକ୍ଷେ ଉଦିତ ହେଲା। ପଦ୍ମମାଳୀ ଏହା ଦେଖି ଚିତ୍କାର କରି ଆପଣାର ଭୟ ପ୍ରକାଶ କଲା। ଚିତ୍କାରରେ ପାର୍ଶ୍ୱସ୍ଥ ପରିଚାରିକାର ନିଦ୍ରାଭଙ୍ଗ ହେଲା। ସେ ପଦ୍ମମାଳୀ ଦୁଃସ୍ୱପ୍ନ ଦେଖି ଭୀତା ହୋଇଥିବାର ଅନୁମାନ କରି ତାହାର ସମୀପସ୍ଥା ହୋଇ ପଦ୍ମମାଳୀର ବକ୍ଷରେ ହସ୍ତ ସ୍ଥାପନ କରନ୍ତେ ପଦ୍ମମାଳୀ ନେତ୍ର ଉନ୍ମୀଳିତ କଲା। ପରିଚାରିକା କହିଲା, ଦେଈ, ଆପଣ ଭୟ ପାଇଲେ? ପଦ୍ମମାଳୀ ଉତ୍ତର ଦେଲା, ହଁ, ଦୁଃସ୍ୱପ୍ନ ଦେଖି ମୋର ଭୟ ହୋଇଥିଲା। ପରିଚାରିକା କହିଲା, ଆଜ୍ଞା, ସ୍ୱପ୍ନ ସବୁ ମିଥ୍ୟା, ତହିଁରେ ଭୟ କରିବାର ନୁହେଁ। ପଦ୍ମମାଳୀ ପରିଚାରିକାକୁ ଉତ୍ତର ନ ଦେଇ ମଳିନ ପ୍ରଦୀପ ଶିଖାକୁ ଦେଖି କହିଲା, ସକାଳ ହେଲାଣି ପରା। ପରିଚାରିକା ଉତ୍ତର ଦେଲା, ଆଜ୍ଞା ହଁ। ପଦ୍ମମାଳୀ କହିଲା, ତେବେ ଚାଲ ଉଠିବା। ପରିଚାରିକା କୌଣସି ଆପତ୍ତି ନ କରିବାରୁ ଉଭୟ ଶଯ୍ୟାରୁ ଉତ୍ଥାନ କରି ଉଦ୍ୟାନକୁ ଗଲେ। ଧନ୍ୟବାଦ।